କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ଗୁପ୍ତଗଙ୍ଗା ତରଫରୁ ମାଗଣାରେ ମାସ୍କ ବଣ୍ଟନ। କରୋନାରେ ସାରା ବିଶ୍ୱ ଏବେ ଚିନ୍ତାଗ୍ରସ୍ତ। ଭାରତ ସରକାର ମଧ୍ୟ ଜୋରସୋରରେ ଆରମ୍ଭ କରିଛନ୍ତି ସଚେତନତା ଅଭିଯାନ। ସବୁ ରାଜ୍ୟକୁ ଆଡଭାଇଜରୀ ଜାରି ପରେ ସବୁ ଜିଲ୍ଲାରେ ଏନେଇ ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବସୁଛି। କେନ୍ଦୁଝର ଜିଲ୍ଲାରେ ମାସ୍କର ଘୋର ଅଭାବ ଦେଖାଦେଇଥିବା ବେଳେ ଗୁପ୍ତଗଙ୍ଗା ଧୂପକାଠି ତରଫରୁ ସହରର ମେଡିକାଲ, ବସଷ୍ଟାଣ୍ଡ ଓ ଜନଗହଳି ସ୍ଥାନରେ ମାଗଣାରେ ମାସ୍କ ବଣ୍ଟନ କରାଯିବା ସହିତ କେମିତି କରୋନାରୁ ଦୂରେଇ ରହିବେ ଏ ବିଷୟରେ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଏନେଇ ଗୁପ୍ତଗଙ୍ଗାକୁ ଧନ୍ୟବାଦ ଦେଇଛନ୍ତି ସହର ଓ ଜିଲ୍ଲାବାସୀ।
ଗୋଟେ ମେଡ଼ିକାଲ କାମରେ ଆସିଥିଲି ମେଡ଼ିକାଲ। ଏଠି ଦେଖିଲି ଯେ ଗୁପ୍ତଗଙ୍ଗା ଅଗରବତୀ ତରଫରୁ ଗୋଟେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ସେଥିରୁ ଗୋଟେ ମାସ୍କ ମଧ୍ୟ ମୁଁ କଲେକ୍ଟ କଲି। ଆଉ ବହୁତ ଗରିବ ଲୋକ ବି ସେଗୁଡ଼ା ସବୁ ବଣ୍ଟା ଯାଉଥିଲା। ତ ମାର୍କେଟରେ ମାସ୍କର ଯେଉଁଭଳି ଅଭାବ ଆଉ କଳା ବଜାରୀ ଦେଖାଦେଇଛି, ବହୁତ ହାୟର କଷ୍ଟରେ କିଣୁଛନ୍ତି, ଅଧିକ ଦାମ ଦେଇ କିଣୁଛନ୍ତି। ଗୁପ୍ତଗଙ୍ଗା ତରଫରୁ ଫ୍ରିରେ ଏଗୁଡ଼ା ମିଳୁଥିବାରୁ ଗୁପ୍ତଗଙ୍ଗା ଅଗରବତୀକି ବହୁତ ଧନ୍ୟବାଦ। ଯାହା ହଉ, ଲୋକମାନେ କରୋନାରୁ ଇଏ ହେବା ପାଇଁ ଏ ଗୁପ୍ତଗଙ୍ଗା ତରଫରୁ ଏଭଳି ପ୍ରୟାସ ବହୁତ ସୁନ୍ଦର ପ୍ରୟାସ। ଏଭଳି ପ୍ରୟାସ ଆଗକୁ ବି ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଗୁପ୍ତଗଙ୍ଗାକୁ ଏଭଳି ଇଏ କରି।
ମେଡ଼ିକାଲକୁ ଆସିଥିଲୁ, ଆମ ଭେଣେଇ ଜଣକୁ ଆଡ଼ମିସନ୍ କରିବା ପାଇଁ ଆସିଥିଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ ଆଉ ମାସ୍କ ପାଉନଥିଲୁ। ଗୁପ୍ତ ଗଙ୍ଗା ତରଫରୁ ମାସ୍କ ମିଳିଲା, ଏଇନା ଭଲ ଲାଗୁଛି।
ଆମର ଏଇ ମହାମାରୀ ଯେଉଁ ଚାଲିଛି ବର୍ତ୍ତମାନ, ଗୁପ୍ତ କରୋନାକୁ ସାରା ଦେଶ କ'ଣ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ହେଇଛି। ସେଥିପାଇଁ ଗୁପ୍ତଗଙ୍ଗା ଅଗରବତୀ ତରଫରୁ ଛୋଟ ପ୍ରୟାସ ଗୋଟେ ଆମେ ଚେଷ୍ଟା କରିଥିଲୁ। ଆଉ 5000 ମାସ୍କ ଆସିଛି, 1000 1200 ଭଳିଆ ଆଜି ଡିଷ୍ଟ୍ରିବ୍ୟୁଟ୍ ହେଇଛି। କାଲି ପରଦିନ 2 ଦିନ ହେବ। ଆଉ ମୁଁ ତ ଲୋକମାନଙ୍କୁ କିଛି କହିବି, ମୋର ଛୋଟ ବୁଦ୍ଧି ଅନୁସାରେ ଘରେ ବେଶୀ ଯଦି କିଛି କାମ ନାହିଁ, ଘରୁ ବାହାରନ୍ତୁ ନାହିଁ। ଆଉ ଅର୍ଜେଣ୍ଟ କାମ ଥିଲେ ବାହାରକୁ ବାହାରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ବାହାରକୁ ବାହାରିଲା, ମେଡ଼ିକାଲରୁ ଆସିବା ମାନେ 100% ମାସ୍କ ୟୁଜ୍ କରିକି ଆସିବା ପାଇଁ ପଡ଼ିବ। ଆଉ ଘରେ ରହିଲା ମାନେ ଦିନକୁ ଥରେରୁ ଦୁଇଥର ବାହାରକୁ ଗଲେ ଥରେ ଦୁଇଥର ହାତ ଧୁଅନ୍ତୁ, ସଜାଗ ରୁହନ୍ତୁ।
ଆଜି କେଉଁଠି କେଉଁଠି ବାଣ୍ଟିଲେ?
ଆଜି ଆମର ବଣ୍ଟା ହେଇଛି ମେଡ଼ିକାଲ ସାମ୍ନାରେ ଆଉ ପ୍ରାଇଭେଟ୍ ବସଷ୍ଟାଣ୍ଡରେ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।